ପୁଣି ଖାକିରେ କଳଙ୍କ। ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଲେ ମହିଳା ସବ୍ ଇନ୍ସପେକ୍ଟର। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳର ଏକ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଉଭୟ ଗତବର୍ଷ ପୁରୀରେ ରଥଯାତ୍ରା ଡ୍ୟୁଟି ସମୟରେ ଦେଖା ସାକ୍ଷାତ ହେବା ସହିତ ପରସ୍ପର ସହିତ ପରିଚିତ ହୋଇଥିଲେ। ପରେ ଯୁବ ଇନ୍ସପେକ୍ଟର ଜଣକ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ଯୋଡ଼ିବା ସହିତ ବିଭିନ୍ନ ସ୍ଥାନକୁ ନେଇକି ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ମହିଳା ସବ୍ ଇନ୍ସପେକ୍ଟର ଜଣକ ଗର୍ଭବତୀ ମଧ୍ୟ ହୋଇଥିଲେ। ପୁରୁଷ ସବ୍ ଇନ୍ସପେକ୍ଟର ବନ୍ଧୁଙ୍କ ଚାପରେ ପଡ଼ି ଗର୍ଭପାତ ମଧ୍ୟ କରାଇଥିଲେ। ଏଥିସହିତ ପୁରୁଷ ବନ୍ଧୁ ଜଣକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ଉଠାଇ ରଖିବା ସହିତ ଏବେ ବିବାହ କରିବାକୁ ରାଜି ହେଉନାହାନ୍ତି। ବିବାହ କରିବାକୁ ବାଧ୍ୟ କଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ବୋଲି ଧମକ ଦେଉଥିବାର ମହିଳା ସବ୍ ଇନ୍ସପେକ୍ଟର ଜଣକ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ସବ୍ ଇନ୍ସପେକ୍ଟରଙ୍କ ସହିତ ଘଟଣା ବାବଦରେ ଜାଣିବା ପାଇଁ ଯୋଗାଯୋଗ କରାଯାଇଥିଲା, ହେଲେ ସେ କହିଛନ୍ତି ଏ ବାବଦରେ ମୁଁ କିଛି ଜାଣିନାହିଁ। ମନୋଜ ଦାସ ଅଛନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ ଆମ ପ୍ରତିନିଧି। ମନୋଜ, ଏ ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲାଣି କି କିଛି, କାହିଁକିନା ମହିଳା ସବ୍ ଇନ୍ସପେକ୍ଟର ଜଣକ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର ପୁରୁଷ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ।
ଦେଖନ୍ତୁ ମୌସୁମୀ, ଯେ କି ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଥାନାରେ। ଏହି ଅଭିଯୋଗ ହେଇଛି ଗତକାଲି ଜଣେ ମହିଳା ସବ୍ ଇନ୍ସପେକ୍ଟର ଯିଏ ଜଗତସିଂହପୁର ଜିଲ୍ଲା ବାହାରେ କାର୍ଯ୍ୟରତ ଅଛନ୍ତି ଏକ ଥାନାରେ ଏବଂ ସେ ଯେ ଅଭିଯୁକ୍ତ ହେଉଛନ୍ତି ପାରାଦୀପ ଅଞ୍ଚଳରେ ଏକ ଥାନାରେ ଜଣେ ସବ୍ ଇନ୍ସପେକ୍ଟର। ଉଭୟ ପୁରୀରେ ରଥଯାତ୍ରା ଡ୍ୟୁଟି କରିବା ସମୟରେ ଗତ ବର୍ଷକ ତଳେ ଉଭୟଙ୍କର ଦେଖା ସାକ୍ଷାତ ହେଇଥିଲା, ଚିହ୍ନା ପରିଚୟ ହେଇଥିଲା ଏବଂ ସେଇଠୁ ତାଙ୍କର ସମ୍ପର୍କ ଆରମ୍ଭ ହେଇଥିଲା। ଏବଂ ପରେ ସବ୍ ଇନ୍ସପେକ୍ଟର ଜଣକ, ପୁରୁଷ ସବ୍ ଇନ୍ସପେକ୍ଟର ଜଣକ ତାଙ୍କ ସହିତ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ଗର୍ଭବତୀ କରିବା ସହିତ ଗର୍ଭପାତ ମଧ୍ୟ କରିଥିଲେ, ଯାହା ସେ ଅଭିଯୋଗ କରିଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ମଧ୍ୟ ରଖିଥିଲେ ଏବଂ ସେ ବିବାହର ପ୍ରତିଶ୍ରୁତି ଦେଇଥିଲେ ପ୍ରଥମେ। ତେଣୁ ବିବାହ କରିବାକୁ ମହିଳା ସବ୍ ଇନ୍ସପେକ୍ଟର ଜଣକ ଯେତେବେଳେ ଦାବି କଲେ, ସେତେବେଳେ ସେ ତାଙ୍କୁ ଧମକ ଦେଲେ ଯେ ଯୋଉ ଫଟୋ ଗୁଡିକ ସେ ଭାଇରାଲ ଯୋଉ ରଖିଛନ୍ତି ଉତ୍ତୋଳନ କରି ତାକୁ ଭାଇରାଲ କରିବେ। ତେଣୁ ଏ ସଙ୍ଗୀନ ଅଭିଯୋଗ, ବିଭିନ୍ନ ପ୍ରକାର ସଙ୍ଗୀନ ଅଭିଯୋଗ ମହିଳା ସବ୍ ଇନ୍ସପେକ୍ଟର ଜଣକ ଜଗତସିଂହପୁର ଏସପିଙ୍କ ପାଖରେ ଗତକାଲି ଅଭିଯୋଗ କରିବା ପରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଥାନାରେ ଏକ କେସ୍ ରୁଜୁ ହେଇଛି ଏବଂ ଜଗତସିଂହପୁର ଥାନା ଅଧିକାରୀ ଯିଏ ରହିଛନ୍ତି ରଜନୀକାନ୍ତ ମିଶ୍ର, ସେ ଆଇଓ ଭାବରେ ତଦନ୍ତକାରୀ ଅଫିସର ଭାବରେ ନିଯୁକ୍ତି ପାଇ ଦାୟିତ୍ୱ ନେଇଛନ୍ତି ଏବଂ ଆଜି ଏକ ଟିମ୍ ଗଠନ କରି ସେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ମହିଳା ସବ୍ ଇନ୍ସପେକ୍ଟର ଜଣକ ଏଇ ଜଗତସିଂହପୁରରେ ଗୋଟିଏ ସ୍ଥାନରେ ତାଙ୍କୁ ରଖାଯାଇଛି ତାଙ୍କର କାଲି ଡାକ୍ତରୀ ମାଇନା କରିବା ପରେ। ଏବଂ ପୋଲିସ ଅଭିଯୁକ୍ତଙ୍କର ନାଁ ପ୍ରକାଶ କରିବାକୁ ରାଜି ହେଇନାହାନ୍ତି, କାରଣ ତଦନ୍ତରେ ବାଧା ହେବ, ସେଥିପାଇଁ ସେ ସର୍ତ୍ତ ରଖିଛନ୍ତି। ଯାହା ଥାନା ଅଧିକାରୀଙ୍କ କହିବା କଥା, ଏଇ ତଦନ୍ତ ଆଜିଠାରୁ ଆରମ୍ଭ ହେବ। କାଲି ମଧ୍ୟ ଉଭୟଙ୍କୁ ଡାକି ପଚରାଉଚରା କରାଯାଇଥିଲା। ସବ୍ ଇନ୍ସପେକ୍ଟର ଯିଏ ଅଭିଯୁକ୍ତ ପାରାଦୀପ ଅଞ୍ଚଳରେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇଥିଲା ଏବଂ ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ଟେଲିଫୋନ ନମ୍ବର ଆଣିକରି ଯୋଉ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ପୋଲିସ ଠାରୁ ବୁଝିବା ପରେ ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ତାଙ୍କର କହିବା କଥା ସେ କିଛି ଜାଣିନାହାନ୍ତି ଏବଂ ଏଭଳି ଅଭିଯୋଗ ହେଇଛି ବୋଲି ସେ ମଧ୍ୟ ଜାଣିନାହାନ୍ତି ଏବଂ ସେ କୌଣସି ସମ୍ପୃକ୍ତ ନାହାନ୍ତି, ସେ ସଠିକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି। ତେଣୁ ଏ ଘଟଣାକୁ ସେ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେଇଛନ୍ତି, ଯାହା ମଧ୍ୟ ଉଦ୍ବେଗଜନକ କାରଣ ପାଲଟିଛି। ଜଣେ କାର୍ଯ୍ୟରତ ମହିଳା ସବ୍ ଇନ୍ସପେକ୍ଟର ଏବଂ ଜଣେ କାର୍ଯ୍ୟରତ ଯୁବ ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ଏକ
ଗୋଟେ ସଙ୍ଗୀନ ଅଭିଯୋଗ ଆମେ କହିପାରିବା। ଏହାର ତଦନ୍ତ ବର୍ତ୍ତମାନ ଚାଲିଛି, ଯାହା ଆପଣ ସୂଚନା ଦେଉଛନ୍ତି। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଥିଲେ ସିଧାସଳଖ ଆମ ସହିତ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।